ସାଇଡ୍ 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 ଭାଇ, ସାଇଡ୍ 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 ଯାଉଛି।
দিয়ে আসবে ତମେ ଆଣିଲ କି?
ଇଏ ହେଉଛି କୁଶଳା ମାର୍କେଟ। ଏଠୁ ଆମେ ବର୍ତ୍ତମାନ ଯିବା ତାଳଚେର ମା ହିଙ୍ଗୁଳାଙ୍କ ପାଖକୁ ଦର୍ଶନ କରି।
ହାଇ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ବୁଲି ବିଲେଇଶୁଣୀ। ବର୍ତ୍ତମାନ ଆସି ଆମେ ପହଞ୍ଚି ସାରିଲୁଣି ତାଳଚେର ମା ହିଙ୍ଗୁଳାଙ୍କ ପାଖରେ। ଦର୍ଶନ କରିକି ବର୍ତ୍ତମାନ ଯିବା ମା ବିଲେଇଶୁଣୀ ପାଖକୁ। ଚାଲନ୍ତୁ ଦର୍ଶନ କରିକି ଆଇବା ମା ହିଙ୍ଗୁଳାଙ୍କ ପାଖରେ। ଚାଲ।
ଭିତରେ ଭିଡ଼ିଓଗ୍ରାଫି ମନା, ସେଥିପାଇଁ ଭିତର ଭିଡ଼ିଓ କିଛି କରିପାରିନି।
ବର୍ତ୍ତମାନ ମା ହିଙ୍ଗୁଳାଙ୍କ ପାଖରେ ଦର୍ଶନ ସରିଲା। ବର୍ତ୍ତମାନ ଯିବୁ ମା ବିଲେଇଶୁଣୀ ପାଖକୁ। ଚାଲନ୍ତୁ, ବାଟରେ କ'ଣ କ'ଣ ଭଲ ଭଲ ପ୍ଲେସ୍ ଦେଖିକି ଯିବା। ଇଏ ହେଉଛି ତାଳଚେର।
ଏଠି ଟ୍ରେନ୍ ମାଧ୍ୟମରେ କୋଇଲା ଟ୍ରାନ୍ସପୋର୍ଟ ହେଉଛି।
ଏଇଠୁ ଆଉ ରହିଲା 46 କିଲୋମିଟର। ଆମ ଘରଠୁ ପାଖାପାଖି 80-85 କିଲୋମିଟର। ଗଳି ଯାନ୍ତି ଲୋକ। ଇଆଡ଼େ।
ସବୁ ଟିକେ ଖୋଲିନି ଯେ।
ଉଠିକି ଗଲେ ଫୁଲ ଯାଇନା ପ୍ରାୟ ହାଣ୍ଡ ହାତରେ ଏଇଟା।
ଏପଟେ।
ହୁଁ। ସାଙ୍ଗମାନେ, ବ୍ରାହ୍ମଣୀ ନଦୀ ବର୍ତ୍ତମାନ ଏଇଠୁ ଆହୁରି 30 କିଲୋମିଟର ପାଖାପାଖି, 25 କିଲୋମିଟର ଦେଖାଉଛି ଆପଣଙ୍କୁ।
ଯାଇ ହେବନି, ଏଥିପାଇଁ ଏଠି। ଇଏ ହେଉଛି ମା ବିଲେଇଶୁଣୀଙ୍କ ପୀଠ। ବହୁତ ଦୂରରୁ ଆମେ ଆଇଲୁ ନା, ଗାଡ଼ି ବାହାର ହେଲାନି।
ସାଇଡ୍ ରୁହ। ସାଇଡ୍, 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 ସାଇଡ୍ ଭାଇ, ସାଇଡ୍, ସାଇଡ୍, ସାଇଡ୍।
ଆପଣଙ୍କୁ ଆମ ପ୍ରେମଭରା ଅଭିନନ୍ଦନ। ଏହି ଦୈନନ୍ଦିନ ଜୀବନରେ ଆପଣଙ୍କୁ ଯେକୌଣସି କାମରେ ଅବହେଳା ପରିଲକ୍ଷିତ ହେଉଛି କି? ମନଟା ସୁଖରେ ରହୁନାହିଁ? ବହୁତ ଦିନ ଧରି ରୋଗଗ୍ରସ୍ତ ହୋଇ ରହୁଛନ୍ତି କି? ସାହିତ୍ୟ ପରାମର୍ଶ ପରେ ବି ଭଲ ହେଉନାହିଁ? ତାହେଲେ ସୁଦୂର କଲିକତା ହାୱଡ଼ାର ଅଶୋକନଗର ସ୍ଥିତ ଲକ୍ଷ୍ମୀକାନ୍ତ ଦାସଙ୍କ ଦ୍ୱାରା ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଗ୍ରହଣ ଦିନମାନଙ୍କରେ ପ୍ରସ୍ତୁତ ଆଳତି ରସକୁ ନେଇ ଉଚିତ ଲାଭ।
ବେଡ଼ା ବେଡ଼ା ଉପରେ ଚାଲିଛି। 14-15 କଲେ 1 2 ଦିନ।
ଯିବା। ଦେ। କଣ ଦେଇଛ?
ଏଇଠି।
କଣ ଧରିବୁ? ଯାଅ ଯାଅ ଭାଇ, ଗୋଟେ ଯାଅ, ଗୋଟେ ବୁଲିକି ଆଇବା। ପାଖେ ଦୁଇ ଲାଇନ, ପାଖେ ଦୁଇ ଲାଇନ। ଦେଖନ୍ତୁ କେତେ ଲୋକ। ପ୍ରତ୍ୟେକ ରବିବାର ଏଇ ମାଙ୍କର ଏଠି ପୂଜା ହୁଏ।
ସାଥୀ ବାପି